ଷ୍ଟଡି ସେଣ୍ଟର, ଜେକେ ଷ୍ଟଡି ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୋର୍ କୋର୍ସ 5ର ପ୍ରିଭିୟସ୍ ଇୟର୍ର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ 1 ମାର୍କ ବିଶିଷ୍ଟ 12ଟି ପ୍ରଶ୍ନର ଉତ୍ତର ଏବେ ଆମେ ଜାଣିବା। ତ ପ୍ରଥମ ପ୍ରଶ୍ନ ହେଉଛି କ, ଭାରତୀୟ ଆର୍ଯ୍ୟ ଭାଷା ଡ୍ୟାସ୍ ଭାଗରେ ବିଭକ୍ତ। ଆମର ଭାରତୀୟ ଆର୍ଯ୍ୟ ଭାଷା ତିନି ଭାଗରେ ବିଭକ୍ତ ଆମେ ବୋଲି ଜାଣିଛୁ ଆମେ। ଆମର ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଇଣ୍ଡୋ ୟୁରୋପୀୟ ଭାଷାର ଅନ୍ୟତମ ପ୍ରଧାନ ଭାଷା। ତେଣୁ ଏହି ଭାଷା ଆମର ଓଡ଼ିଆ ଭାଷାକୁ ଭାଷାବିତମାନେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବୋଲି କହିଛନ୍ତି। ତେଣୁ ଏହାର ଯେଉଁ ଦୀର୍ଘ 2000 ବର୍ଷ ଧରି ତାର ଯେଉଁ କ୍ରମିକ ବିବର୍ତ୍ତନ ଧାରାକୁ ଓଡ଼ିଆ ଭାଷାର ତାର ପ୍ରାଚୀନତାକୁ ପ୍ରମାଣିତ କରିଆସୁଛି। ଆମର ଦୀର୍ଘ 2 ବର୍ଷ ଧରି ତାର କ୍ରମିକ ବିବର୍ତ୍ତନ ଧାରାକୁ ସେ ପ୍ରମାଣିତ କରିଆସୁଛି ଏବଂ ସେହି ଆମର ଓଡ଼ିଆ ଭାଷାକୁ ଯେଉଁ ପ୍ରମାଣିତ କରି ସେହି ତାକୁ ଭାଷାବିତ୍ ମାନେ ସେହି ତାକୁ ତିନି ଭାଗରେ ବିଭକ୍ତ କରିଛନ୍ତି ତାର କ୍ରମିକ ବିବର୍ତ୍ତନ ଧାରାକୁ। ତ ଯାହାକୁ ଯେ ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ନବୀନ ଭାରତୀୟ ଆର୍ଯ୍ୟ ଭାଷା। ପୁଣି ଆମର ଖ ନମ୍ବର ଅଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଏ ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି ବା ତିନିଟି ସ୍ତର ରହିଛି, ଯାହାକି ହେଉଛି ଆମର ପାଲି, ପ୍ରାକୃତ ଓ ଅପଭ୍ରଂଶ। ପୁଣି ଆମେ ଦେଖିବା ଆମର ପାଲି ଓଡ଼ିଆ ବା ପାଲି ଭାଷାର ସମୟ ସୀମା ଡ୍ୟାସ୍ ଅଟେ। ତ ଆମର ପାଲି ଭାଷାର ସମୟ ସୀମା ଅଛି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200 ପର୍ଯ୍ୟନ୍ତ। ପୁଣି ଆମର ଓଡ଼ିଆ ଲିପି ଡ୍ୟାସ୍ ଲିପିରୁ ସୃଷ୍ଟି ହୋଇଛି। ଓଡ଼ିଆ ଲିପି ଆମର ବ୍ରାହ୍ମୀ ଲିପିରୁ ସୃଷ୍ଟି ହୋଇଛି। ଭାଷାବିତମାନଙ୍କର ମତରେ ଓ ଲିପିତତ୍ତ୍ୱବିତମାନଙ୍କ ମତରେ ଓଡ଼ିଆ ଲିପି ବ୍ରାହ୍ମୀ ଲିପିରୁ କ୍ରମବିବର୍ତ୍ତିତ ରୂପ ହୋଇ 7ଟି ସ୍ତର ଦେଇ ଆଧୁନିକ ଓଡ଼ିଆ ଲିପିର ରୂପ ଲାଭ କରିଛି। ଏହି ଲିପିର ପୂର୍ବରୁ ଶୀର୍ଷ ଭାଗ ବକ୍ର ଥିଲା ଓ ଆଧୁନିକ ଓଡ଼ିଆ ଲିପିରେ କ୍ରମଶଃ ଗୋଲାକୃତି ରୂପ ଧାରଣ କରିଛି। ଆମର ପ୍ରଥମ ଓଡ଼ିଆ ଅଭିଲେଖର ନାମ ହେଉଛି ଅ ନମ୍ବର। ଆମର ପ୍ରଥମ ଓଡ଼ିଆ ଅଭିଲେଖର ନାମ ହେଉଛି ଉରୁଜାମ ଶିଳାଲେଖ। 6 ନମ୍ବରରେ ଆମର ଜୟବିଜୟ ଦ୍ୱାର ଶିଳାଲେଖ ଡ୍ୟାସ୍ ଦ୍ୱାରା ଖୋଦନ କରାଯାଇଥିଲା, କରିଥିଲେ, ଡ୍ୟାସ୍ ଖୋଦନ କରିଥିଲେ। ଆମର କପିଳେନ୍ଦ୍ର ଦେବ ଏ ଆମ ଜୟବିଜୟ ଦ୍ୱାର ଶିଳାଲେଖ ଖୋଦନ କରିଥିଲେ। ତ ସେ 1436 ଖ୍ରୀଷ୍ଟାବ୍ଦରେ ଶ୍ରୀ ଗଜପତି କପିଳେନ୍ଦ୍ର ଦେବ ଶ୍ରୀ ଜଗନ୍ନାଥ ମନ୍ଦିରର ଜୟବିଜୟ ଦ୍ୱାରର ବାମ ପାର୍ଶ୍ୱରେ ଖୋଦନ କରିଥିଲେ। ଏହି ଆମର ଜୟବିଜୟ ଦ୍ୱାର ଶିଳାଲେଖ, ଯାହାର ଲିପି ଓ ଭାଷା ଉଭୟ ଓଡ଼ିଆ ଥିଲା। ଆମର ଦ୍ୱିଭାଷିକ ଶିଳାଲେଖ ଡେସ୍କଠାରେ ଦେଖିବାକୁ ମିଳେ। ଆମର ଏହି ଦ୍ୱିଭାଷିକ ଶିଳାଲେଖ ଭୁବନେଶ୍ୱରରେ ଦେଖିବାକୁ ମିଳେ। ତ ଏ ଆମର 1249 ଖ୍ରୀଷ୍ଟାବ୍ଦରେ ଖୋଦିତ ଦ୍ୱିଭାଷିକ ଶିଳାଲେଖ, ଯାହାର ଗୋଟିଏ ପାର୍ଶ୍ୱରେ ତେଲୁଗୁ ଓ ଅନ୍ୟ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ତାମିଲ ଓ ଅନ୍ୟ ପାର୍ଶ୍ୱରେ ଓଡ଼ିଆ ଶିଳାଲେଖ ଦ୍ୱାରା ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱାରା ଖୋଦିତ ହୋଇଥିଲା, ଯେଉଁଥିରେ ପ୍ରାଚୀନ ଓଡ଼ିଆ ଭାଷାର ଯଥାର୍ଥ ନିଦର୍ଶନ ମିଳିଥାଏ। ଗୋଟିଏ ପାର୍ଶ୍ୱରେ ତେଲୁଗୁ, ଅନ୍ୟ ପାର୍ଶ୍ୱରେ ଓଡ଼ିଆ। ପୁଣି ଓଡ଼ିଆ ମହାଭାରତ ରଚନା ଡେସ୍ କରିଛନ୍ତି। ଓଡ଼ିଆ ମହାଭାରତର ରଚନା ଆଦିକବି ସାରଳା ଦାସ କରିଛନ୍ତି। ସେ ସାରଳା ଦାସ କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ସମସାମୟିକ ଥିଲେ ଏବଂ ସେ ସାରଳା ଦେବୀଙ୍କ କୃପାରୁ କବିତ୍ୱ ଲାଭ କରି ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ସେ ରଚନା କରିଥିଲେ। ଦାଣ୍ଡିବୃତ୍ତ ହେଉଛି ସାରଳା ଦାସଙ୍କର ସୃଷ୍ଟି। ସେ ପ୍ରଥମେ ସାରଳା ମହାଭାରତରେ ଏହି ଦାଣ୍ଡିବୃତ୍ତଟି ରଚନା କରିଥିଲେ। ତାଙ୍କ ପୂର୍ବରୁ କୌଣସି ଏହିପରି ବୃତ୍ତ ଥିବାର ଜଣା ପଡ଼ିନାହିଁ। ତେଣୁ ତାଙ୍କୁ ଦାଣ୍ଡିବୃତ୍ତ ଜନକ ବୋଲି ମଧ୍ୟ କୁହାଯାଏ ସାରଳା ଦାସଙ୍କୁ। ପୁଣି ଚର୍ଯ୍ୟାପଦ ଗୁଡ଼ିକୁ ପ୍ରଥମେ ଡ୍ୟାସ୍ ଆବିଷ୍କାର କରିଥିଲେ। 1907 ମସିହାରେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଆବିଷ୍କାର କରିଥିଲେ ଏବଂ ଏହି ଚର୍ଯ୍ୟାପଦ ଗୁଡ଼ିକୁ ସେ 1916 ମସିହା ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ପ୍ରକାଶ କରିଥିଲେ।
ପୁଣି ଚର୍ଯ୍ୟାପଦ ଗୁଡ଼ିକ ଡେସ୍ ଭାଷାରେ ରଚିତ। ଚର୍ଯ୍ୟାପଦ ଗୁଡ଼ିକ ଆମର ଅପଭ୍ରଂଶ ଭାଷାରେ ରଚିତ। ଏହାର ପୁଣି ଏହାକୁ ସନ୍ଧ୍ୟା ଭାଷାରେ ରଚନା ରଚିତ କରାଯାଇଥିଲା, ଆମର ଅପଭ୍ରଂଶ ଭାଷାରେ ରଚିତ ହୋଇଥିଲା। ପ୍ରାକୃତ ଭାଷା ଡେସ୍କ ଭାଗରେ ବିଭକ୍ତ। ପ୍ରାକୃତ ଭାଷା ପାଞ୍ଚ ଭାଗରେ ବିଭକ୍ତ। ଏହାର ଆମର ବିକାଶ ସ୍ତର ଦୃଷ୍ଟିରୁ ପ୍ରାକୃତ ଭାଷାକୁ ପାଞ୍ଚଟି ଭାଗରେ ବିଭକ୍ତ ରହିଛି: ପୈଶାଚୀ, ସୌରସେନୀ, ମାଗଧୀ ଏବଂ ମହାରାଷ୍ଟ୍ରୀ। ଇଏ ଆମର ମାଗଧୀରୁ ଆମର ଅପଭ୍ରଂଶ ଭାଷା ସୃଷ୍ଟି ହେଲା। ମାଗଧୀରୁ ଆମର ପୂର୍ବ ମାଗଧୀ ଏବଂ ପଶ୍ଚିମ ମାଗଧୀ ଭାଷା ସୃଷ୍ଟି ହେଲା ଏବଂ ପୂର୍ବ ମାଗଧୀରୁ ଅପଭ୍ରଂଶ ଭାଷା ସୃଷ୍ଟି ହେଲା ଓ ଅପଭ୍ରଂଶ ଭାଷାରୁ ଆମର ଓଡ଼ିଆ ଭାଷାଟା ସୃଷ୍ଟି ହୋଇଛି। ପ୍ରଶ୍ନ କ ନମ୍ବର 2, ପ୍ରଶ୍ନ କ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ସମ୍ପର୍କରେ ସୂଚନା ପ୍ରଦାନ କର। ତ ଏ ଆମର ଓଡ଼ିଆ ଭାଷା ଯେଉଁ ଆମର ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଇଣ୍ଡୋ ଇରାନୀୟ ଆର୍ଯ୍ୟ ଶାଖାର ଅନ୍ୟତମ ପ୍ରଧାନ ଶାଖା। ତେଣୁ ଭାଷାବିତମାନେ ଏହାକୁ ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ବୋଲି ଗ୍ରହଣ କରିଛନ୍ତି। ତ ଏଇ ଯେଉଁ ଆମର ଓଡ଼ିଆ ଭାଷା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ଉତ୍ସାହିତ ହୋଇ ଦୀର୍ଘ 2000 ବର୍ଷର କ୍ରମିକ ବିବର୍ତ୍ତନ ଧାରାରେ ତାର ଓଡ଼ିଆ ଭାଷାକୁ ସେ ପ୍ରମାଣିତ କରିଆସୁଛି ଏବଂ ଏହି କ୍ରମିକ ବିବର୍ତ୍ତନ ଧାରାକୁ ଭାଷାବିତମାନେ ତିନୋଟି ଭାଗରେ, ତିନୋଟି ସ୍ତରରେ ବିଭକ୍ତ କରିଛନ୍ତି। ଆଉ ସେଥିମଧ୍ୟରେ ହେଉଛି ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଶାଖା। ଦ୍ୱିତୀୟ ସ୍ତରଟି ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଶାଖା। ଆମର ପ୍ରଥମ ସ୍ତର ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଶାଖା, ଦ୍ୱିତୀୟରେ ମଧ୍ୟ ଭାରତୀୟ ଆର୍ଯ୍ୟ ଶାଖା ଓ ତୃତୀୟରେ ହେଉଛି ନବୀନ ଭାରତୀୟ ଆର୍ଯ୍ୟ ଶାଖା। ତ ଆମର ଦ୍ୱିତୀୟ ସ୍ତରଟି ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଶାଖା, ତ ଏହି ଶାଖାରେ ଆମର ପାଲି, ପ୍ରାକୃତ, ଅପଭ୍ରଂଶ ଭାଷା ସୃଷ୍ଟି ହୋଇଥିଲା। ପୁଣି ବିକାଶ ସ୍ଥଳ ଭେଦରେ ପ୍ରାକୃତ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତ ବିକାଶ ସ୍ଥଳ ଭେଦରେ ଆମର ପ୍ରାକୃତ ଭାଷାକୁ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ ହେଉଛି ଆମର ମହାରାଷ୍ଟ୍ରୀ, ସୌରସେନୀ, ପୈଶାଚୀ, ମାଗଧୀ ଓ ମୈଥିଲି। ପୁଣି ଓଡ୍ରି ଭାଷା କ'ଣ? ଏ ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ହେଇଛି ଓଡ୍ରି ଅପଭ୍ରଂଶ ଥିବାର ବହୁ ପ୍ରମାଣ ଦେଖିବାକୁ ଆମକୁ ମିଳିଥାଏ। ତ ଏହି ଓଡ୍ରି ଅପଭ୍ରଂଶର ପୂର୍ବ ରୂପ ହେଉଛି ଓଡ୍ରି ବିଭାଷା ବା ଏହା ତାଙ୍କର ଭରତଙ୍କର ନାଟ୍ୟଶାସ୍ତ୍ରରେ ଏ ବିଷୟରେ ଉଲ୍ଲେଖିତ କରାଯାଇଛି ଯେ ଆମର ଓଡ୍ରି ଅପଭ୍ରଂଶର ପୂର୍ବ ରୂପ ହେଉଛି ଓଡ୍ରି ବିଭାଷା ବୋଲି। ତ ପୂର୍ବ ମାଗଧୀ ପ୍ରାକୃତ ସହିତ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷା ମିଶ୍ରଣରେ, ସମ୍ମିଶ୍ରଣରେ ଦ୍ୱିତୀୟ ଶତାବ୍ଦୀ ବେଳକୁ ଏହି ଆମର ଓଡ୍ରି ଭାଷା ସୃଷ୍ଟି ହୋଇଥିଲା। ଅପଭ୍ରଂଶ ଭାଷା କହିଲେ କ'ଣ ବୁଝ? ତ ଓଡ଼ିଆ ଭାଷାର ଦୀର୍ଘ 2000 ବର୍ଷର କ୍ରମବିବର୍ତ୍ତନ ଧାରାକୁ ଭାଷାବିତମାନେ ତିନିଟି ସ୍ତରରେ ବିଭକ୍ତ କରିଛନ୍ତି ଏବଂ ଏହାର ଦ୍ୱିତୀୟ ସ୍ତର ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଏହି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ପୁଣି ତିନୋଟି ସ୍ତର ଦେଖିବାକୁ ମିଳିଛି। ତ ତା'ର ତୃତୀୟ ସ୍ତର ହେଉଛି ଅପଭ୍ରଂଶ ଭାଷା। ଏହି ଭାଷାରେ ବୌଦ୍ଧ ସହଜୀୟ ସିଦ୍ଧ ସାଧକମାନେ ଚର୍ଯ୍ୟା ଗୀତିକା ରଚନା କରିଥିଲେ ଏବଂ ଏହି ଅପଭ୍ରଂଶର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ଯେ ଅବହଟ୍ଟ, ଅବହତ୍ଥ, ଅପଭ୍ରଷ୍ଟ, ଦେଶୀ, ଗ୍ରାମୀଣ। ଏହାକୁ କିଏ କିଏ ମ୍ଲେଚ୍ଛ ଭାଷା ବୋଲି ମଧ୍ୟ କହିଥାନ୍ତି ବା ଅପଶବ୍ଦ ବୋଲି ମଧ୍ୟ କହିଥାନ୍ତି। ପୁଣି ଲିପି କାହାକୁ କୁହାଯାଏ? ଲିପି ହେଉଛି ଭାଷା, ବାଚିକ ଭାଷାର ଏକ ରୈଖିକ ସାଙ୍କେତିକ ଚିହ୍ନ। ଏହା ଆମର ସଂସ୍କୃତର ଲିପ୍ୟତେ ଶବ୍ଦରୁ ସୃଷ୍ଟି ହୋଇଛି। ତ ଏ ଲିପି ଆମେ ସାଧାରଣ ଭାବରେ ଯଦି ବୁଝିବା, ତାହେଲେ ଯେ ମନୁଷ୍ୟ ମନରେ ଜନ୍ମିଥିବା ଆମର ଭାବ, ଅନୁଭାବ, ଚେତନା, ଚିନ୍ତା, ଇଚ୍ଛା, ଆକାଂକ୍ଷା ଆଦିକୁ ଭାଷା ମାଧ୍ୟମରେ ଲିଖିତ ରୂପରେ ପ୍ରକାଶନ କରିବା ପାଇଁ ଯେଉଁ ସବୁ ସଂକେତର ବ୍ୟବହାର ହୋଇଥାଏ, ତାହାକୁ ଆମେ ଲିପି କହିଥାଉ। ଏବେ ପରବର୍ତ୍ତୀ ବ୍ରାହ୍ମୀ ଲିପିର ସ୍ୱାତନ୍ତ୍ର୍ୟ କ'ଣ? 6 ନମ୍ବର ଅଛି ଆମର ପରବର୍ତ୍ତୀ ବ୍ରାହ୍ମୀ ଲିପିର ସ୍ୱାତନ୍ତ୍ର୍ୟ କ'ଣ? ତ ଏହାକୁ ଆମେ କୁଷାଣକାଳୀନ ଲିପି ମଧ୍ୟ କହିଥାଉ। ତ ଏହାର ସମୟସୀମା ଅଛି ଆମର ଖ୍ରୀଷ୍ଟପୂର୍ବ ଏକମ ଶତାବ୍ଦୀରୁ ତୃତୀୟ ଶତାବ୍ଦୀ ପର୍ଯ୍ୟନ୍ତ। ତ ଏହି ଲିପିକୁ ସୌନ୍ଦର୍ଯ୍ୟ ପାଇଁ ଚୂଳ ବା ବିନ୍ଦୁର ଯୋଗ ହେଉଥିଲା ଏବଂ ଏହା କ୍ରମଶଃ ତ୍ରିକୋଣୀ ବା ଚତୁଷ୍କୋଣୀ ରୂପ ନେଲା। ଏହାର ପୂର୍ବରୁ ଲିପିରେ ଆମର ଚୂଳ ବ୍ୟବହାର ହେଉଥିଲା ଏବଂ ଏହାକୁ ଚୂଳ ସୌନ୍ଦର୍ଯ୍ୟ କରିବା ପାଇଁ ଏଥିରେ ଚୂଳ ବା ବିନ୍ଦୁର ଯୋଗ ହେଉଥିଲା ଏବଂ ଏହା କ୍ରମଶଃ ତ୍ରିକୋଣୀ ବା ଚତୁଷ୍କୋଣୀ ରୂପ ନେଇଥିଲା। ଏ କରଣୀ ଲିପି କ'ଣ? ଯେ ଆଧୁନିକ ଓଡ଼ିଆ ଲିପିର ପ୍ରାଚୀନ ତଥା ପ୍ରାଥମିକ ଲିଖନ ରୂପ ହେଉଛି କରଣୀ ଲିପି। ଏହା ଏକ ହାତ ଲେଖା ପଦ୍ଧତି। ମଧ୍ୟଯୁଗୀୟ ରାଜାମାନେ, ରାଜା ଜମିଦାରମାନେ ନିଜର ନିଯୁକ୍ତ କର୍ମଚାରୀଙ୍କ ଦ୍ୱାରା ଆଦେଶ, ହିସାବ, ବିଚାର ପଦ୍ଧତି, ବିଭିନ୍ନ ରାୟଦେଶ, ଚିଟା ଇତ୍ୟାଦି ଆମର ତାଳପତ୍ର କିମ୍ବା ଭୁଜପତ୍ର ମାଧ୍ୟମରେ ଲୁହା ଲେଖନୀ ସାହାଯ୍ୟରେ ଲେଖୁଥିଲେ। ମଧ୍ୟଯୁଗୀୟ କଳିଙ୍ଗ ଲିପିର ବୈଶିଷ୍ଟ୍ୟ ଦର୍ଶାଅ। ତ ମଧ୍ୟଯୁଗୀୟ କଳିଙ୍ଗ ଲିପିର ବୈଶିଷ୍ଟ୍ୟ ହେଉଛି ଯେ ଏହା ସପ୍ତମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ବ୍ୟବହୃତ ହୋଇଥିବା ଲିପିକୁ କୁଟିଳ ଲିପି ମଧ୍ୟ, ବ୍ୟବହୃତ ହୋଇଥିବା କୁଟିଳ ଲିପିକୁ ମଧ୍ୟଯୁଗୀୟ କଳିଙ୍ଗ ଲିପି କୁହାଯାଏ। ତ ଏହି ଲିପିର ବ୍ୟବହାରକୁ ନେଇ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ଉତ୍ତର ଭାରତୀୟ କୁଟିଳ ଲିପି ଓ ଅନ୍ୟଟି ହେଉଛି ଦକ୍ଷିଣାଞ୍ଚଳୀୟ କୁଟିଳ ଲିପି। ଉର୍ଜାମ ଶିଳାଲେଖ କେଉଁଠାରୁ ଆବିଷ୍କୃତ ହୋଇଥିଲା? ଉର୍ଜାମ ଶିଳାଲେଖ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଦ୍ୱାରା 1051ରେ ଖୋଦାଇତ ହୋଇଥିଲା ଭୁବନେଶ୍ୱରଠାରୁ। ପୁଣି ଦ୍ୱୈଭାଷିକ ଶିଳାଲେଖ କ'ଣ? ଯେ ଭୁବନେଶ୍ୱରରୁ ଆବିଷ୍କୃତ ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱାରା ଦ୍ୱିଭାଷିକ ଶିଳାଲେଖ ସୃଷ୍ଟି ହୋଇଥିଲା, ଯେ ଆମର 1249ରେ ଗୋଟିଏ ପାର୍ଶ୍ୱରେ ପ୍ରତ୍ନ ଓଡ଼ିଆ ଲିପି ଓ ଅନ୍ୟ ପାର୍ଶ୍ୱରେ ତାମିଲ ଲିପିର ବ୍ୟବହାର ହୋଇଛି। ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖରେ ବ୍ୟବହୃତ ଓଡ଼ିଆ ଶବ୍ଦର ପରିଚୟ ପ୍ରଦାନ କର। ତ ଆମର ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖରେ ଏହା ଆମର 1394ରେ ଏହି ଅଭିଲେଖଟା ସୃଷ୍ଟି ହୋଇଥିଲା ବା ତିଆରି କରାଯାଇଥିଲା। ଏଥିରେ ଆମର ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ହେଲା ଯେ ନରସାଙ୍ଘ, ଏହାକୁ ବର୍ତ୍ତମାନ ଆମେ ନରସିଂହ କହୁଛୁ। ପଟ୍ଟନାୟକ, ଏହାକୁ ଆମେ ପଟ୍ଟନାୟକ କହୁଛୁ। ପୁଣି ବିଜେ, ଆମେ ବିଜେ କହୁଛୁ। ପୁରବ, ବର୍ତ୍ତମାନ ଆମେ ପୂର୍ବ କହୁଛୁ। ମୁଦୁଳି, ମାଢ଼, କକଡ଼ା ଇତ୍ୟାଦି ହେଉଛି ଆମର ସେ ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖରେ ବ୍ୟବହୃତ ହେଉଥିବା ଓଡ଼ିଆ ଶବ୍ଦ। ପୁଣି ସନ୍ଧ୍ୟା ଭାଷା କ'ଣ? ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଯେଉଁ ରଚିତ ହୋଇଥିବା ଆମର ଚର୍ଯ୍ୟା ଗୀତିକା, ଏଥିରେ ଆମର ସନ୍ଧ୍ୟା ଭାଷାରେ ଏହା ରଚନା କରାଯାଇଥିଲା। ଯାହାର ସନ୍ଧ୍ୟା ଭାଷାରେ ରଚନା କରାଗଲେ ଶବ୍ଦଟିର ଦୁଇଟି ଅର୍ଥ ସୃଷ୍ଟି ହୋଇଥିଲା, ଗୋଟିଏ ଗୂଢ଼ ଅର୍ଥ ଓ ଗୋଟିଏ ହେଉଛି ବାହ୍ୟ ଅର୍ଥ। ତ ଗୂଢ଼ ଅର୍ଥରେ ଯାହା ଦେଖାଯାଉଥିଲା, ତାହା ବାହ୍ୟ ଅର୍ଥରେ ଦେଖାଯାଉନଥିଲା। ବାହ୍ୟ ଅର୍ଥରେ ଅନ୍ୟ ଅର୍ଥ ଗୁଡ଼ିକ ଦେଖାଯାଉଥିଲା ଏବଂ ଗୂଢ଼ରେ ତାହା ଚର୍ଯ୍ୟାର ବା ଆମର ବୌଦ୍ଧ ସହଜାମାନଙ୍କର ଧର୍ମ ବିଷୟରେ ସେଠାରେ ବର୍ଣ୍ଣିତ ହୋଇଥିଲା। ପୁଣି ଚର୍ଯ୍ୟା ଗୀତିକାରେ ବ୍ୟବହୃତ ସର୍ବନାମର ସାମ୍ୟ ଓଡ଼ିଆ ଭାଷାରେ କିପରି ବର୍ଣ୍ଣନା କର। ତ ଚର୍ଯ୍ୟା ଗୀତିକାରେ ବ୍ୟବହୃତ ହେଉଥିବା ସର୍ବନାମ ଗୁଡ଼ିକ ହେଉଛି ଯେ ଅଧିକାଂଶ ସର୍ବନାମ ଆମର ଓଡ଼ିଆ ଭାଷାରେ ପ୍ରଚଳିତ ଥିଲା ଓ କେତେକ ଆଧୁନିକ ଓଡ଼ିଆ ଭାଷାରେ ମଧ୍ୟ ପ୍ରଚଳିତ ଥିଲା। ତ ସେ ସର୍ବନାମ ଗୁଡ଼ିକ ଆମ ପ୍ରଥମ ପୁରୁଷରେ ଅମ୍ହେକୁ ବର୍ତ୍ତମାନ ଆମେ ଆମ୍ଭେ କହୁଛୁ। ମୋହର ବୋଲି ବ୍ୟବହାର ଥିଲା, ଯାହାକି ଆମେ ବର୍ତ୍ତମାନ ମୋର କହୁଛୁ। ପୁଣି ମୋଏ, ମୋ, ହାଉ, ହାଉ ଯେ ମୁଁ। ପୁଣି ଦ୍ୱିତୀୟ ପୁରୁଷରେ ତୁମ୍ଭେ, ବର୍ତ୍ତମାନ ଆମେ ତୁମ୍ଭେ କହୁଛୁ। ତୋହର, ବର୍ତ୍ତମାନ ତୋର। ତୃତୀୟ ପୁରୁଷରେ ସେ, ତାହେରି ବା ତାହାର ଇତ୍ୟାଦି ହେଉଛି ଆମର ଚର୍ଯ୍ୟାଗୀତିରେ ବ୍ୟବହୃତ ହେଉଥିବା ସର୍ବନାମ। ପୁଣି ସାରଳା ମହାଭାରତରେ ବ୍ୟବହୃତ ହେଉଥିବା ଅବ୍ୟୟ ସୂଚକ ଶବ୍ଦର ଦୃଷ୍ଟାନ୍ତ ଦିଅ। ସାରଳା ମହାଭାରତରେ ବ୍ୟବହୃତ ହେଉଥିବା ଅବ୍ୟୟ ସୂଚକ ପଦ ଗୁଡ଼ିକ ହେଉଛି ଆମର କିସ, ଜିସ, ତିସ, ଏନେହେ, ଯାବତ, ତାବତ, ଯେବଣ, କେବଣ, ପୁଣି, ଇ, ହିଁ, ନା, ତ, ଯେ, କି, ନା, ନିକି ଇତ୍ୟାଦି ହେଉଛି ଆମ ସାରଳା ମହାଭାରତରେ ବ୍ୟବହୃତ ଅବ୍ୟୟ ସୂଚକ ଶବ୍ଦ ଗୁଡ଼ିକର ଦୃଷ୍ଟାନ୍ତ। ପୁଣି ସାରଳା ମହାଭାରତରେ ବ୍ୟବହୃତ ହେଉଥିବା ସ୍ତ୍ରୀ ପ୍ରତ୍ୟୟ ସମ୍ପର୍କରେ ଉଲ୍ଲେଖ କର। ତ ଏଥିରେ ଆମ ସ୍ତ୍ରୀ ପ୍ରତ୍ୟୟ ଇ ପ୍ରତ୍ୟୟ ହେଉଛି ସ୍ତ୍ରୀ, ଗୋଟିଏ ସ୍ତ୍ରୀ ପ୍ରତ୍ୟୟ ଭାବରେ ତ ପାପିଷ୍ଟି, ପୁଣି ଦୂଷିତି। ପୁଣି ଏବେ ଣି ପ୍ରତ୍ୟୟ, ଣି ସ୍ତ୍ରୀ ପ୍ରତ୍ୟୟ ଆମର ଓଡ଼ିଆଣୀ। ପୁଣି ଅଣି ପ୍ରତ୍ୟୟ ଠାକୁରାଣୀ, ଏଣି ପ୍ରତ୍ୟୟ ଦାରିଣୀ, ଐ ପ୍ରତ୍ୟୟ ଅନନ୍ତାଇ, ଉଣି ପ୍ରତ୍ୟୟ ଚାଣ୍ଡାଲୁଣୀ ଇତ୍ୟାଦି ପ୍ରତ୍ୟୟ ଗୁଡ଼ିକ ଆମର ସାରଳା ମହାଭାରତରେ ସ୍ତ୍ରୀ ପ୍ରତ୍ୟୟ ଭାବରେ ବ୍ୟବହୃତ ହୋଇଥିଲା। Thank you.